ଶନିବାର ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ବସ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଦିଗଧର ପଞ୍ଚାୟତ ଅନ୍ତର୍ଗତ ସୁନିନ୍ଦା ଗ୍ରାମର ସନ୍ତୋଷ ମହାନ୍ତଙ୍କ ପୁଅ ଡମ୍ବରୁଧର ମହାନ୍ତ। ତାଙ୍କୁ 30 ବର୍ଷ ବୟସ ବୋଲି ଜଣାପଡ଼ିଛି। ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ଲକ୍ଷ୍ମୀ ବସ୍ ଠାକୁରମୁଣ୍ଡା ବଜାରରୁ ବ୍ଲକ ରାସ୍ତାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଲକ୍ଷ୍ମୀ ବସ୍ଷ୍ଟାଣ୍ଡକୁ ଯାଉଥିବା ବେଳେ ବିପରୀତ ଦିଗ ସୁନିନ୍ଦା ଗ୍ରାମରୁ ଡମ୍ବରୁଧର ବାଇକ୍ ଯୋଗେ ଠାକୁରମୁଣ୍ଡା ବଜାରକୁ ଆସୁଥିବା ସମୟରେ ବସ୍ ସହିତ ବାଇକ୍ର ଧକ୍କା ହୋଇଯାଇଥିଲା। ଦୁର୍ଘଟଣା ଘଟାଇଥିବା ଲକ୍ଷ୍ମୀ ବସ୍ଟି ଘଟଣାସ୍ଥଳରୁ ପଳାଇଯାଇ ବ୍ଲକ କାର୍ଯ୍ୟାଳୟ ପରିସରକୁ ଚାଲିଯାଇଥିଲା। ଦୁର୍ଘଟଣା ପରେ ବାଇକ୍ ଚାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ବସ୍ ଡ୍ରାଇଭରଙ୍କୁ ଆଣି ଥାନାରେ ଅଟକ ରଖିଛନ୍ତି। ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇବ୍ରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.